ପୂର୍ବତନ ଯୁବ କଂଗ୍ରେସ ସଭାପତି ଗଜେନ୍ଦ୍ର ନାଏକ ବୁଲୁଙ୍କୁ ନିର୍ମମ ଭାବେ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 7ଟା ସମୟରେ ଗଜେନ୍ଦ୍ର ନାଏକ କାଶୀପୁର ଠାରୁ 10 କିଲୋମିଟର ଦୂର ସିକଲକଟା ଗ୍ରାମକୁ ନିଜ ଚାଷ ଜମିର ମରାମତି ନିମନ୍ତେ ଯାଇଥିଲେ। ତାଙ୍କ ସହ କିଛି ନିଜ ଶ୍ରମିକ ଏବଂ ଜେସିବି ଡ୍ରାଇଭର ମଧ୍ୟ ଯାଇଥିଲେ। ଜେସିବି ସହ ଉକ୍ତ ଚାଷ ଜମିରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଚନ୍ଦ୍ରଗିରି ପଞ୍ଚାୟତ ଚାନ୍ଦୋଗିରି ଗ୍ରାମର ଭାଗଗୌଡ଼ ନାମକ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ ସମେତ ମିଳିତ ଭାବେ କୁରାଢ଼ୀ ସହ ତାଙ୍କୁ ଆକ୍ରମଣ କରିଥିଲେ।
ଭାଇ, ତମ ନାଁ କଣ?
ଅନ୍ତ ମାଝି ଆଜ୍ଞା।
ହଁ?
ଅନ୍ତ ମାଝି।
କୋଉ ଗାଁ?
କୋସନାଧରା।
କୃଷ୍ଣଧରା।
ହଁ।
ଆଚ୍ଛା, ଆଜି ଯୋଉ ଘଟଣା ହେଲା, ଗଜେନ୍ଦ୍ର ନାୟକ କାଶୀପୁରକୁ ମାରିଦେଲେ, ତମେ ସେ ଜାଗାରେ ଥିଲ କି?
ହଁ ଆଜ୍ଞା, ଥିଲି।
କେତେ ଜଣ ଥିଲ?
ଆମେ ଥିଲୁ ଆଜ୍ଞା, ଆମ ସାନ ବାପା ଗୋଟେ, ଆମ ବାପା, ତାପରେ ତାର ପୁଅ ଏକା ଥିଲା।
କିଏ ମଲେ, ମାରିଦେଲେ ତାଙ୍କୁ, ତାଙ୍କର ଆପଣ କଣ ହେବେ?
ନାଇଁ ଆଜ୍ଞା, ଏବେ ଆମେ ଆମର ଅଜାଠାରୁ ଆଙ୍କର ଜମି ଆମେ କରୁଛୁ, ଆଙ୍କର ଜମି ଆମେ କରୁଛୁ, ଆମର ଅଜାଠାରୁ ଆମେ କରିକିନା ଆଇଲୁ, ସେଟା ପାଇଁ ମୁଇଁ ସେ ଜମି।
ଯିଏ ମଲେ ତାଙ୍କର ଜମି ଆପଣ ମାନେ ଚାଷ କରୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ସେ ଜାଗାରେ ଯେତେବେଳେ ଆପଣ ଥିଲେ, କିଏ କିଏ ମାରିଲେ, କେତେ ଜଣ ଥିଲେ ସେ ଜାଗାରେ?
ସେଠି ତିନି ଜଣ ଏକା ମାରିଲେ ଆଜ୍ଞା।
ସେମାନଙ୍କର ନାଁ ଆଉ କୋଉ ଗାଁର ଲୋକ?
ସେ ନା ଜାଣିବେ ନା ଆଜ୍ଞା, ଚାନ୍ଦଗିରି ଲୋକ।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଘଟଣାସ୍ଥଳରେ ଆପଣ ଥିଲେ?
ହଁ ଆଜ୍ଞା, ଥିଲି।
ଆପଣଙ୍କର ଦେହରେ ଯୋଉ ରକ୍ତ ଜୁଡୁବୁଡୁ ହେଇଛି, ଏଇଟା କେମିତି ହେଲା କହିପାରିବେ କି?
ହଁ ଆଜ୍ଞା, ତାକୁ ବାଇକରେ ଆଣିବା ବେଳକୁ କେମିତି ହେଇଗଲା ଆଜ୍ଞା।
ଆଚ୍ଛା, କେତେବେଳେ ଘଟଣା ଭାଇ?
ଏଟା ଗୋଟେ 10ଟା କେତେ ମିନିଟ୍ ହେଇଥିଲା ଆଜ୍ଞା।
କଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ଗଜେନ୍ଦ୍ର ନାୟକକୁ ମାରିଲେ ସେମାନେ?
ସେଠି ତାଙ୍କର ଜମିରେ ସେ ଜେସିବି ଲଗାଇକିନା ଖୋଲିଥିଲା ଆଜ୍ଞା।
ଆଚ୍ଛା, ସେ ସମୟରେ ସେମାନେ ଆସିଲେ?
ହଁ ଆଜ୍ଞା।
ଆଚ୍ଛା, ତାଙ୍କ ଭିତରେ କିଛି ବଚସା ହେଇଥିଲା କି, ଗଣ୍ଡଗୋଳ ହେଇଥିଲା କି?
ସେଟା ମୁଇଁ କହିପାରିବି ନାହିଁ ଆଜ୍ଞା, ଗଣ୍ଡଗୋଳ କିଛି ନାହିଁ, ଆରାମସେ ହେଲେ ତିନି ଜଣ, ତିନି ବାପ ଟେଙ୍ଗା, ତିନି ଜଣ ବି ଧରିଥିଲେ।
ତିନି ଜଣ ଟାଙ୍ଗିଆରେ ମାରିଥିଲେ, ଆପଣ ସେ ଜାଗାରେ ଥିଲେ?
ହଁ ଆଜ୍ଞା।
ଧନ୍ୟବାଦ।
ପୂର୍ବତନ ଯୁବ କଂଗ୍ରେସ ସଭାପତି ଗଜେନ୍ଦ୍ର ନାଏକ ବୁଲୁଙ୍କୁ ନିର୍ମମ ଭାବେ ହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 7ଟା ସମୟରେ ଗଜେନ୍ଦ୍ର ନାଏକ କାଶୀପୁର ଠାରୁ 10 କିଲୋମିଟର ଦୂର ସିକଲକଟା ଗ୍ରାମକୁ ନିଜ ଚାଷ ଜମିର ମରାମତି ନିମନ୍ତେ ଯାଇଥିଲେ। ତାଙ୍କ ସହ କିଛି ନିଜ ଶ୍ରମିକ ଏବଂ ଜେସିବି ଡ୍ରାଇଭର ମଧ୍ୟ ଯାଇଥିଲେ। ଜେସିବି ସହ ଉକ୍ତ ଚାଷ ଜମିରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଚନ୍ଦ୍ରଗିରି ପଞ୍ଚାୟତ ଚାନ୍ଦୋଗିରି ଗ୍ରାମର ଭାଗଗୌଡ଼ ନାମକ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ ସମେତ ମିଳିତ ଭାବେ କୁରାଢ଼ୀ ସହ ତାଙ୍କୁ ଆକ୍ରମଣ କରିଥିଲେ।
ଭାଇ, ତମ ନାଁ କଣ?
ଅନ୍ତ ମାଝି ଆଜ୍ଞା।
ହଁ?
ଅନ୍ତ ମାଝି।
କୋଉ ଗାଁ?
କୋସନାଧରା।
କୃଷ୍ଣଧରା।
ହଁ।
ଆଚ୍ଛା, ଆଜି ଯୋଉ ଘଟଣା ହେଲା, ଗଜେନ୍ଦ୍ର ନାୟକ କାଶୀପୁରକୁ ମାରିଦେଲେ, ତମେ ସେ ଜାଗାରେ ଥିଲ କି?
ହଁ ଆଜ୍ଞା, ଥିଲି।
କେତେ ଜଣ ଥିଲ?
ଆମେ ଥିଲୁ ଆଜ୍ଞା, ଆମ ସାନ ବାପା ଗୋଟେ, ଆମ ବାପା, ତାପରେ ତାର ପୁଅ ଏକା ଥିଲା।
କିଏ ମଲେ, ମାରିଦେଲେ ତାଙ୍କୁ, ତାଙ୍କର ଆପଣ କଣ ହେବେ?
ନାଇଁ ଆଜ୍ଞା, ଏବେ ଆମେ ଆମର ଅଜାଠାରୁ ଆଙ୍କର ଜମି ଆମେ କରୁଛୁ, ଆଙ୍କର ଜମି ଆମେ କରୁଛୁ, ଆମର ଅଜାଠାରୁ ଆମେ କରିକିନା ଆଇଲୁ, ସେଟା ପାଇଁ ମୁଇଁ ସେ ଜମି।
ଯିଏ ମଲେ ତାଙ୍କର ଜମି ଆପଣ ମାନେ ଚାଷ କରୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ସେ ଜାଗାରେ ଯେତେବେଳେ ଆପଣ ଥିଲେ, କିଏ କିଏ ମାରିଲେ, କେତେ ଜଣ ଥିଲେ ସେ ଜାଗାରେ?
ସେଠି ତିନି ଜଣ ଏକା ମାରିଲେ ଆଜ୍ଞା।
ସେମାନଙ୍କର ନାଁ ଆଉ କୋଉ ଗାଁର ଲୋକ?
ସେ ନା ଜାଣିବେ ନା ଆଜ୍ଞା, ଚାନ୍ଦଗିରି ଲୋକ।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଘଟଣାସ୍ଥଳରେ ଆପଣ ଥିଲେ?
ହଁ ଆଜ୍ଞା, ଥିଲି।
ଆପଣଙ୍କର ଦେହରେ ଯୋଉ ରକ୍ତ ଜୁଡୁବୁଡୁ ହେଇଛି, ଏଇଟା କେମିତି ହେଲା କହିପାରିବେ କି?
ହଁ ଆଜ୍ଞା, ତାକୁ ବାଇକରେ ଆଣିବା ବେଳକୁ କେମିତି ହେଇଗଲା ଆଜ୍ଞା।
ଆଚ୍ଛା, କେତେବେଳେ ଘଟଣା ଭାଇ?
ଏଟା ଗୋଟେ 10ଟା କେତେ ମିନିଟ୍ ହେଇଥିଲା ଆଜ୍ଞା।
କଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ଗଜେନ୍ଦ୍ର ନାୟକକୁ ମାରିଲେ ସେମାନେ?
ସେଠି ତାଙ୍କର ଜମିରେ ସେ ଜେସିବି ଲଗାଇକିନା ଖୋଲିଥିଲା ଆଜ୍ଞା।
ଆଚ୍ଛା, ସେ ସମୟରେ ସେମାନେ ଆସିଲେ?
ହଁ ଆଜ୍ଞା।
ଆଚ୍ଛା, ତାଙ୍କ ଭିତରେ କିଛି ବଚସା ହେଇଥିଲା କି, ଗଣ୍ଡଗୋଳ ହେଇଥିଲା କି?
ସେଟା ମୁଇଁ କହିପାରିବି ନାହିଁ ଆଜ୍ଞା, ଗଣ୍ଡଗୋଳ କିଛି ନାହିଁ, ଆରାମସେ ହେଲେ ତିନି ଜଣ, ତିନି ବାପ ଟେଙ୍ଗା, ତିନି ଜଣ ବି ଧରିଥିଲେ।
ତିନି ଜଣ ଟାଙ୍ଗିଆରେ ମାରିଥିଲେ, ଆପଣ ସେ ଜାଗାରେ ଥିଲେ?
ହଁ ଆଜ୍ଞା।
ଧନ୍ୟବାଦ।